କିସ୍ରେ ଅନୁଷ୍ଠିତ ହୋଇଯାଇଛି 27ତମ ରୌପ୍ୟ ଜୟନ୍ତୀ। ଏହାର ପ୍ରାଣ ପ୍ରତିଷ୍ଠାତା ଶ୍ରୀ ଅଚ୍ୟୁତାନନ୍ଦ ସାମନ୍ତ ଓ ଅନ୍ୟ ସମସ୍ତ କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅନୁଷ୍ଠାନରେ ବର୍ତ୍ତମାନ 27,000 ଆଦିବାସୀ ଛାତ୍ରଛାତ୍ରୀ ଅଧ୍ୟୟନ କରିବା ସହ ପୂର୍ବରୁ 15,050 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ କାର୍ଯ୍ୟରତ ଅଛନ୍ତି। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ମଧ୍ୟରୁ କିଛି ଏହି କିସ୍ରେ ମଧ୍ୟ କାର୍ଯ୍ୟ କରିବାର ସୁଯୋଗ ପାଇଛନ୍ତି। ଏହା ସହ ଆଜି ପୁରୁଣା ଛାତ୍ରଛାତ୍ରୀ ସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଏଥିରେ ପୁରୁଣା ଛାତ୍ରଛାତ୍ରୀମାନେ ନିଜର ଅଭିଜ୍ଞତାକୁ ଆଗାମୀ ପିଢ଼ିଙ୍କ ନିମନ୍ତେ ଉତ୍ତମ ବାର୍ତ୍ତା ପ୍ରେରଣ କରିଥିଲେ। ଏହି ଅନୁଷ୍ଠାନ କିପରି ଏକ ଭଡ଼ା ଘରୁ ପ୍ରାରମ୍ଭ ହୋଇ ଆଜି ଏହି ସଫଳତାର ଶୀର୍ଷକୁ ଛୁଇଁ ପାରିଛି ଓ ତା ସହ ଏକ ନିଜସ୍ୱ ବିଶ୍ୱବିଦ୍ୟାଳୟ ସ୍ଥାପନ କରିପାରିଛି, ଏହା ପରେ ମଧ୍ୟ କିସ୍ ଛାତ୍ରଛାତ୍ରୀ କ୍ରୀଡ଼ା ଜଗତରେ ବେଶ ନାମଖ୍ୟାତ ଅର୍ଜନ କରିଛନ୍ତି। ଭୁବନେଶ୍ୱର କିସ୍ରୁ ପରେଶ ଓ ଅଶ୍ୱିନୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଚାରିପଟେ ଗଦା ହେଇଛନ୍ତି। ତେଣୁ ଏତେ ଦୂର ଦୂରାନ୍ତରୁ ଓଡ଼ିଶାର ବିଭିନ୍ନ ଆଦିବାସୀ ଅଞ୍ଚଳରୁ ଲକ୍ଷରୁ ଉର୍ଦ୍ଧ୍ୱ ଅଭିଭାବକମାନେ ଏକାଠି ହେଇଛନ୍ତି। ସେମାନେ ବହୁତ ଖୁସି। କିସ୍କୁ ଦେଖିବେ, ତାଙ୍କ ପିଲାଙ୍କୁ ଦେଖିବେ, ଶୁଣିବେ, ସବୁ କିଛି କରିକି ଯିବେ। ଇଏ ଗୋଟେ ବହୁତ ଭଲ ବାର୍ଷିକ ସମ୍ମିଳନୀ ହେଉଛି। ଆମେ ବି ବହୁତ ଖୁସି ସେମାନେ ଆସିଛନ୍ତି।
इवन उनका इंटर जो ट्राइबल ग्रुप है, उनके साथ भी वो लोग मिंगल करना नहीं जानते, क्योंकि they are unique, अपने अपने खुद के बीच में वो रहते हैं। लेकिन यहाँ पर आने के बाद उनको एक्सपोजर मिल जाता है, कैसे आउटर वर्ल्ड देखने की अपॉर्चुनिटी मिल जाता है। They are backward economically, they are deprived, so ये this is the biggest platform. यही एक जगह है जहाँ से वो अपना खुद को प्लेटफॉर्म बना सकते हैं। Yes, definitely. In terms, this is their special KISS is there for them. This is a blessings for them. Not for them, for us, for district, for country. And Dr. Achyutananda Samanta sir, he is just like a god for them and for us also. For giving
ନାଁ ହେଉଛି ସାଧନା ମିଶ୍ର ଏବଂ ମୁଁ କିସ୍ ୟୁନିଭର୍ସିଟିରେ ଆଜି ସୋସିଆଲ ଡେଭଲପମେଣ୍ଟ ଅଫିସର ହିସାବରେ କାମ କରୁଛି। ଆଜି ଆପଣମାନେ ଯେଉଁ ଦେଖିପାରୁଛନ୍ତି ମହା ଅଭିଭାବକ ସମ୍ମିଳନୀ ବା ସବୁ ପ୍ୟାରେଣ୍ଟସ୍ ମାନଙ୍କର ଆଜି ଗୋଟେ ଗେଟ୍ ଟୁଗେଦର ୟୁନିଭର୍ସିଟିରେ, ଯେହେତୁ 25 ବର୍ଷ ଅଲରେଡ଼ି ଅତିକ୍ରମ କରିଯାଇଛି ଏବଂ ଯେଉଁ ବାର୍ତ୍ତା ଥିଲା ସାର୍ଙ୍କୁ କି ସମସ୍ତେ ଶିକ୍ଷିତ ହେବେ ଏବଂ ସମାଜର ମୁଖ୍ୟଧାରାରେ ସାମିଲ ହେବେ। ଆଜି ଆପଣମାନେ ଦେଖିପାରିବେ, ଯେଉଁଟା ଆମର ଅଛି ସମ୍ବିଧାନରେ, ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଆଜି ଆପଣ ଦେଖିପାରୁଥିବେ, ମୋ ସାଙ୍ଗରେ ବହୁତ ଆଦିବାସୀ ବ୍ୟକ୍ତିବିଶେଷମାନେ ଓଡ଼ିଶାର ପ୍ରତିଟି କୋଣ କୋଣରୁ ଆସିଛନ୍ତି। ସବୁଠୁ ୟୁନିକନେସ୍ ହେଉଛି ତାଙ୍କ ପାଖରେ ଯେଉଁ କଲଚର୍ ଅଛି, ତାଙ୍କର ଯେଉଁ ଟ୍ରାଡ଼ିସନ୍ ଅଛି, ଯେଉଁ ସଂସ୍କୃତି ପରମ୍ପରାର ଆଦାନ ପ୍ରଦାନ ଘଟିଛି ଏବଂ ସମସ୍ତେ ଗୋଟେ ଡୋରିରେ ବାନ୍ଧି ହେଇକି ରହିଛନ୍ତି। ଗୋଟେ ଘର ଛାତ ତଳେ ସମସ୍ତେ ରହିଛନ୍ତି। ବହୁତ ଗୁଡ଼ିଏ କଲର୍ସ ଦେଖିପାରିବେ, ବହୁତ ଲାଙ୍ଗୁଏଜ ଦେଖିପାରିବେ, ଯେଉଁଟା ଆମର ଓଡ଼ିଶାର ଐତିହ୍ୟ ସଂସ୍କୃତି ବା ଓଡ଼ିଶାର ଗର୍ବ, ଯେଉଁଟା ଆମେ ଆଦିବାସୀ ସଂସ୍କୃତି ବୋଲି ଭାବୁ।
ଆମର ଏସ୍ଆଇ ଷ୍ଟାଫ୍ ଆମ ପୁରୁଣା ସିନିୟର ଜଣେ ଅଛନ୍ତି କିସ୍ର, ତାଙ୍କ ସାଙ୍ଗରେ ବର୍ତ୍ତମାନ କିଛି କଥାବାର୍ତ୍ତା ହେବା।
इसमें क्या होता है?
ସ୍ୱାଗତ आपको टाइम्स ଓଡ଼ିଆ।
आपको आप जरा बताएंगे कितने बॉयफ्रेंड?
बताइए, आपको मतलब आप मतलब कहाँ से हैं आप?
मैं झारखंड से हूँ।
यहाँ पे कितने दिन हो गए यहाँ पर?
तो लड़की
मैं यहाँ पिछले 5 साल से रह रही हूँ।
आप बॉयफ्रेंड्स को याद करते हुए
मतलब कौन सा डिपार्टमेंट क्या पढ़ाई?
जी, मैं अभी अपना +2 कंप्लीट के बाद अभी बायोटेक्नोलॉजी थर्ड ईयर में हूँ।
कहाँ पे?
KIIT, Kalinga Institute of Industrial Technology.
KIIT university. अभी मतलब कैसा फील हो रहा है? मतलब 5 ईयर से यहाँ पे इसी संस्था से जड़ित हैं आप, मतलब जुड़ा हुए हैं, कैसा फील हो रहा है?
मुझे बहुत ही अच्छा लग रहा है कि मैं ऐसे एक इंस्टीट्यूशन की पार्ट हूँ। सिर्फ पार्ट नहीं, मैं यहाँ की एक स्टूडेंट हूँ। जितना अपॉर्चुनिटी मुझे नहीं मिल सका था अपने बाकी स्कूलों में, उससे कहीं ज़्यादा अपॉर्चुनिटी मुझे यहाँ मिला है। अपनी पढ़ाई कंप्लीट करने के बाद मैंने सोचा था मैं ड्रॉप आउट हो जाऊँ, लेकिन यहाँ मुझे चांस मिला तो मैंने न सिर्फ अपनी +2 कंप्लीट की, उसके साथ मैं अभी बायोटेक्नोलॉजी कंप्लीट करने जा रही हूँ और 2 साल बाकी है उसमें। तो ऐसा लग रहा है जैसे किसी ने मेरे हाथों में मेरी ख्वाहिशों की डोर दे दी है, तो बहुत ही अच्छा लग रहा है।
ମୁଁ ଡକ୍ଟର ଶେଖ ଲିଆକତ ଅଲି, କିସ୍ ହସ୍ପିଟାଲର ମେଡ଼ିକାଲ ଅଫିସର ଇନଚାର୍ଜ। ମୁଁ ଏଠି ଗଲା 6 ବର୍ଷ ହେଲା କାମ କରି ଆସୁଅଛି। ପିଲାମାନଙ୍କ ସାଙ୍ଗେ କାମ କରିବାରେ ଗୋଟିଏ ଅନ୍ୟ ପ୍ରକାର ଆନନ୍ଦ ଥାଏ। ଅଧିକ ଆନନ୍ଦ ସେତେବେଳେ ମିଳେ ଯଦି ପିଲାମାନଙ୍କୁ ନିଜ ପିଲା ବୋଲି ଭାବୁଥିବେ ଆଉ ନିଜର ମୁଁ ତ ମୋ ବୟସ ଅନୁସାରେ ସେମାନେ ମୋର ନିଜ ଯେମିତି ନିଜସ୍ୱ ନାତି ନାତୁଣୀ। ତାଙ୍କର ସୁବିଧା ଅସୁବିଧାରେ ମୋତେ ଲାଗେ ଯେ ମୋ ଘରେ କେମିତି ମୋ ନିଜ ଛୁଆମାନେ ବେମାର ପଡ଼ୁଛନ୍ତି ମୋ ଛୁଆ। ତେଣୁ ମୁଁ ପୁରା ଟୋଟାଲି ଡେଡିକେଟେଡ଼, ଆମ ଆତ୍ମସମର୍ପିତ ହେଇ ସେମାନଙ୍କ କାମ ସେବା କରି ଆସିଛି ଗଲା 6 ବର୍ଷ ହେଲା। ଆଉ ମୁଁ ଏଥିରେ ବହୁତ ଆନନ୍ଦିତ। ଇଏ ମୋତେ ପ୍ରେରଣା ଯୋଗାଉଛି ଗୋଟେ ନୂଆ ଲାଇଫ୍। ମୁଁ ଅଲରେଡ଼ି ରିଟାୟାର୍ଡ଼ ପର୍ସନ୍, ଗୋଟେ ନୂଆ ଲାଇଫ୍ ବଞ୍ଚିବା ଲାଗି ମୋତେ ପ୍ରେରଣା ଦେଉଛି।
ବର୍ତ୍ତମାନ ଯେଉଁ ଆମର ରୌପ୍ୟ ଜୟନ୍ତୀ ପାଳନ ହେଉଛି କିସ୍ର, ତ ଆ ଉପରେ କ'ଣ କହିବେ?
ରୌପ୍ୟ ଜୟନ୍ତୀ, ଶୁଣନ୍ତୁ, କିସ୍ ଇଟସେଲ୍ଫ ଗୋଟେ ହେଉଛି wonderful thing in the world। ଦୁନିଆରେ ସମସ୍ତେ ଜାଣିଛନ୍ତି। ଯେତେବେଳେ କିସ୍ଟା 1996ରେ 125 ଜଣ ପିଲାଙ୍କୁ ନେଇଥିଲା, କେହି ସ୍ୱପ୍ନରେ ବି ଭାବିନଥିଲେ ଯେ 27,000 ପିଲାଙ୍କୁ ନେଇ ଜଣେ ଲୋକ ତାଙ୍କ ଟୋଟାଲ ସମର୍ପଣ ଯୋଗୁଁ ଏବଂ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଡକ୍ଟର ଅଚ୍ୟୁତ ସାମନ୍ତ ସେ ପୁରା ଏତେ ବଡ଼ ସଂସ୍ଥାଟା କରିପାରିଛନ୍ତି। ଏବଂ ଆଜି ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଯେଟା ଗୋଟେ ମାରାଥନ୍ ଆରେଞ୍ଜମେଣ୍ଟ, ବୁଝିପାରୁଛନ୍ତି ତ? ସେ ଏଇ ଆରେଞ୍ଜମେଣ୍ଟ ପ୍ରାୟ ମୁଁ ତ କାଲି ପରଦିନଠୁ କହି ଆସିଛି ଯେଟା ଗୋଟେ ମିନି କୁମ୍ଭ, ବୁଝିଲେ କି? ଯେ ଆମର 27,000 ପିଲା, ତାଙ୍କ ପ୍ୟାରେଣ୍ଟସ୍, ମୁଁ ଯାହା ଦେଖି ପର୍ସନାଲି ଦେଖି ଆସିଛି, ତାଙ୍କ ପ୍ୟାରେଣ୍ଟସ୍ ଅଛନ୍ତି 54,000, କିନ୍ତୁ ସେମାନେ ତାଙ୍କ ଛୁଆଙ୍କୁ ବି ଧରି ଆସିଛନ୍ତି। ତେଣୁ ଏଠି ପ୍ରାୟ ଲକ୍ଷରୁ ଉର୍ଦ୍ଧ୍ୱାଧିକ ଜନସମାଗମ ହେଇଛି ଏବଂ ଏଥିରେ ମୁଁ ଅତ୍ୟନ୍ତ ଖୁସି ଯେ ଆମେ ଏଥିରେ ବହୁତ ସକ୍ସେସଫୁଲ୍ ହେଇଛୁ, ବୁଝିପାରୁଛନ୍ତି ତ? ଆମେ ବହୁତ ସକ୍ସେସଫୁଲ୍ ହେଇଛୁ।
ଆର ମୁଖ୍ୟ ଲକ୍ଷ୍ୟ କ'ଣ ଅଛି ଯେଉଁ ରୌପ୍ୟ ଜୟନ୍ତୀ ସେଲିବ୍ରେସନ, ଆଉ ତା ସହିତ ଅଛି ଆମର ଯେଉଁ ଏକ୍ସ ପିଲା ଅଛନ୍ତି, ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କର?
ଆଲୁମିନି ମାନେ ଆସିଛନ୍ତି, ଯେଉଁମାନେ କି 10,000 ପାଖାପାଖି ଆଲୁମିନି ଅଛନ୍ତି, ସେମାନେ ବି ସବୁ ଆସିଛନ୍ତି। ସେମାନେ ଆମ ସହିତ ଇଣ୍ଟରାକ୍ସନ୍ କରିବେ, ଆମର କାମ କେମିତି ପ୍ରୋଗ୍ରେସ୍ କରୁଛି। ସେମାନେ ମଧ୍ୟ ଯେହେତୁ ଏଇଠୁ ସେମାନେ ବଢ଼ି ଯାଇଛନ୍ତି, ସେମାନଙ୍କର ବି ଦାୟିତ୍ୱ କିଛି ରହିଛି ଯେ ସେମାନେ ଆମକୁ କିଛି ସାହାଯ୍ୟ କରିବା କଥା, ଖାଲି ଫାଇନାନ୍ସିଆଲି ନୁହଁ, ସବୁଥିରେ, ମାନେ କେବଳ ଆର୍ଥିକ ନୁହଁ, ମାନସିକ ସ୍ତରରେ। ଏବଂ ତାଙ୍କର ଯେଉଁ କଣ୍ଟାକ୍ଟ ସେମାନଙ୍କ ସହିତ ଆମର ପରିଚୟ କରେଇଦେବେ ଯେ କିସ୍ର ପରିଚୟ ହେବ, ମାନେ ସାରା ଦୁନିଆ ଜାଣିଛି ଏହାଦ୍ୱାରା ଆହୁରି।